ଅବ୍ୟବସ୍ଥା ଘେରରେ ମେଘେଶ୍ୱର ମନ୍ଦିର। ଘାସ ବଢ଼ିଛି, କୁଢ଼ କୁଢ଼ ଅଳିଆ ପଡ଼ିଛି, ପୋଖରୀ ତୁଠ ବି ଅଳିଆରେ ଭର୍ତ୍ତି।
ମନ୍ଦିରର ଏଭଳି ଅବସ୍ଥାକୁ ଦେଖି ଅନୁମାନ ହେଉଛି, ଏଏସ୍ଆଇ ପକ୍ଷରୁ ଏହାର ରକ୍ଷଣାବେକ୍ଷଣ ସଠିକ୍ ଭାବେ କରାଯାଉନାହିଁ। ଅନାବନା ଘାସରେ ବିଭିନ୍ନ ପ୍ରକାରର ବିଷଧର ସରୀସୃପ ରହିଥିବା ନଜର ରହିଛି। ବେଢ଼ା ଭିତରେ କୁକୁର ବୁଲୁଛି। ବେଢ଼ା ଚତୁଃପାର୍ଶ୍ୱରେ ଲାଗିଥିବା ଫୁଲଗଛ ମୂଳେ ଆଣ୍ଠୁଏ ଉଚ୍ଚର ଅନାବନା ଘାସ ରହିଛି। ମନ୍ଦିର ପାଖକୁ ଲାଗି ରହିଥିବା ପୋଖରୀ କଥା ତ ନ କହିବା ଭଲ। ପୋଖରୀର ପାଣି ସବୁଜ ଦିଶୁଛି, ପାଣି ଉପରେ ଦଳ ଭାସୁଛି। ପୋଖରୀ ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ଦୁର୍ଗନ୍ଧ ସୃଷ୍ଟି କରୁଛି। ମନ୍ଦିର ପଛପଟେ ଅଇଁଠା ଖଲିପତ୍ର, ପ୍ଲାଷ୍ଟିକ ବୋତଲ, ଦିଆସିଲି ଖୋଳ, ପ୍ଲାଷ୍ଟିକ ଗ୍ଲାସ ପଡ଼ିଛି। ଆଉ ଏବେ ବର୍ଷା ଦିନ, ଅଳିଆ ଆବର୍ଜନା ପରିବେଶକୁ ବିଷଧର ସାପ, ବିଛା ଭଳି ଅନେକ ବିଷାକ୍ତ ସରୀସୃପ ବାସ କରିବା ପାଇଁ ନିଜର ନିରାପଦ ସ୍ଥାନ ଭାବେ ବାଛି ନିଅନ୍ତି। ତଥାପି ପୂଜା କରିବା ପାଇଁ ଲୋକେ ବିପଦପୂର୍ଣ୍ଣ ଭାବେ ଫୁଲ ଗଛ ମୂଳକୁ ଯାଇ ଫୁଲ ତୋଳି ଆଣି ପୂଜା କରୁଛନ୍ତି। ସେଠାକାର ଜଣେ ବାସିନ୍ଦା ନିଜ ନାଁ ଗୋପନ ରଖି କହିଥିଲେ ଯେ ଜୋରରେ ବର୍ଷା ହେଲେ ମନ୍ଦିର ପରିସରରେ ପାଣି ଜମିଯାଏ, ବିଭିନ୍ନ ପ୍ରକାରର ବିଷାକ୍ତ ସରୀସୃପଙ୍କୁ ଦେଖିବାକୁ ମିଳେ। ତେଣୁ ଭକ୍ତଟିଏ ପୂଜା କରିବାକୁ ଯିବା ପାଇଁ ଭୟ କରେ। କେବଳ ଏତିକି ନୁହେଁ, ସେଠାରେ ପୂଜା କରୁଥିବା ପୂଜକ ମଧ୍ୟ ଡରି ଡରି ପୂଜା କରିବାକୁ ବାଧ୍ୟ ହୁଅନ୍ତି। ଅନ୍ୟପଟେ ଯଦି ଦେଖିବା, ମନ୍ଦିରର ମୁଖ୍ୟ କବାଟ ଭାଙ୍ଗି ଯାଇଛି। ମନ୍ଦିର ନିକଟରେ ଶୌଚାଳୟଟି ନଥିବା କାରଣରୁ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିରରେ ବଜ୍ରପାତ ନିରୋଧ ପାଇଁ ଆର୍ଥିକ ବ୍ୟବସ୍ଥା ହୋଇନଥିବାରୁ ମନ୍ଦିରରେ ରହିବା ବିପଦ। ଆଲୋକ ବ୍ୟବସ୍ଥା ହୋଇଛି ସତ। ମନ୍ଦିରରେ ଏଏସ୍ଆଇର ଏଭଳି ଅବହେଳାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅଳିଆ କେବେ ହଟିବ? ମନ୍ଦିର ବେଢ଼ା କେବେ ପରିଷ୍କାର ହେବ? ପ୍ରଶାସନର ନିଦ କେବେ ଭାଙ୍ଗିବ? ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।